କେତେ ପିଲା ଏବଂ ଅଭିଭାବକମାନେ ଆସି କହିଲେ ମୋତେ ଯେ ଆଜ୍ଞା, ଆମର ପିଲା ପଢ଼ଉଥିଲୁ ଆମେ ପୁଇତଲା ବ୍ଲକର ଡୁମରେବାହାଲ ଏକଲବ୍ୟ ଆବାସିକ ବିଦ୍ୟାଳୟରେ, ଯେ କିଛି ଦୁର୍ବୃତ୍ତ ପିଲାମାନେ, ଯେ ତାଙ୍କ ସିନିୟର ପିଲାମାନେ, ଯେ +2 ଫାର୍ଷ୍ଟ ଇୟର୍ ପଢ଼ୁଛନ୍ତି, ସେ ପିଲାମାନେ ସନ୍ଧ୍ୟାରେ ଡାକିଲେ ଏବଂ ମାନେ କବାଟ ଦେଇକି ନିର୍ଦ୍ଦମ ପିଟିଲେ, ମାନେ 9 ଜଣ କି ପିଟିଛନ୍ତି। ଦୁଇ ଏଇଟା 7-8 କ୍ଲାସ୍ ପଢ଼ୁଛନ୍ତି ସେ ପିଲାମାନେ ପଢ଼ୁଛନ୍, ମାନେ ଛୋଟ ଶିଶୁମାନଙ୍କର ପିଟିବାଟା ଗୋଟେ ଦୁର୍ଭାଗ୍ୟଜନକ କଥା ଅଛି। ତାରେ ମୁଁ ପଚାରିଲି କାହିଁକି ତୁମକୁ ପିଟିଲେ ବୋଲି। ସେମାନେ ଖେଳ ସମୟରେ ତାଙ୍କର ଯେଉଁମାନେ ଖେଳ ପଡ଼ିଆ ଅଛି, ସେ ଖେଳ ପଡ଼ିଆରେ କିଛି ମାନେ ସେ ଗୁଡ଼ି ମାଟି ପକାଇ ଦେଇଥିଲେ, ଆଉ ସେ ସାମାନ୍ୟ ସେ କଥାଟା। ଆଉ ଯଦି ତ ସେମାନେ ଚାହିଁଥିଲେ କହିଥିଲେ ଯେ ବାବୁ ବୁଢ଼ୀ ବେଟି ଦିଅ ବୋଲି କହିଥିଲେ, ତାଙ୍କ ସାନ ଭାଇ ହିସାବରେ ଦେଖିଥିତେ ବୋଲେ ଭଲ ହେଇଥା। କିନ୍ତୁ ଦୁଃଖ ଲାଗୁଛି, ତାକୁ ଏତେ ନିର୍ଦ୍ଧୁମ ମାଡ଼ ମାରିବା ଦୁଃଖଦାୟକ କଥା। ଏବଂ ବର୍ତ୍ତମାନ ହସ୍ପିଟାଲରେ ସେ ପିଲାମାନେ ବର୍ତ୍ତମାନ ଆଡ଼ମିଟ୍ ଅଛନ୍ତି, ଆଉ ତା ଦ୍ୱିତୀୟତଃ ମାନେ ଚିକିତ୍ସା ହେଉଛନ୍ତି। ଅନ୍ୟ ପିଲାମାନେ ଭୟଭୀତ ହେଇକିରି ତାଙ୍କ ବାପା ମା' ମାନେ ବର୍ତ୍ତମାନ ଟିସି ନେଇଯାଉଛନ୍ତି, ନେବା ପାଇଁ ନିଷ୍ପତ୍ତି କରିଛନ୍ତି ଏବଂ ଛୁଆମାନଙ୍କୁ ଅଲରେଡ଼ି ସ୍କୁଲରେ ନେଇଯାଇଛନ୍ତି। ଦୁଃଖ ଲାଗୁଛି। ତେଣିକି ଆମେ ଜିଲ୍ଲା ପ୍ରଶାସନ କହୁଛୁ ଏବଂ ମୁଁ କାଲି ଏସ୍ପି ସାଙ୍ଗରେ ଯୋଗାଯୋଗ କରିଥିଲି, ତାପରେ ଆମର DW ସାଙ୍ଗରେ କଥାବାର୍ତ୍ତା ହେଇଥିଲୁ, ISC ଥାନାରେ ମଧ୍ୟ ଆମେ ଯୋଗାଯୋଗ କରିଥିଲୁ। ସେମାନେ ଆଜି ତଦନ୍ତ ହେବ ଏବଂ ପ୍ରକୃତିରେ ସତ୍ୟତା ତ ଅଛି, ସମସ୍ତେ ସ୍ୱରାଜ କରୁଛନ୍ତି, ମାନେ ଆପଣ ପ୍ରିନ୍ସିପାଲ ବି କହୁଛନ୍ତି ନା ଏଇ ଘଟଣା ଘଟିଛି। ତେଣିକିରି ବାଧ୍ୟ ହୋଇ ଆମେ ନିଷ୍ପତ୍ତି କରିବୁ ଯେ ଯେଉଁ ପିଲାମାନେ ଉଦ୍ଧତ ପିଲା ଅଛନ୍ତି ତାକୁ ଆମେ ତା ଜୀବନ ଉପରେ ଖେଳିବାର ନେଇ ନା, ଆମେ ସେ ହଷ୍ଟେଲରୁ ବାହାର କରିବା ପାଇଁ ଆମେ ଅନୁରୋଧ କରିବୁ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତ୍ସ୍ନାରାଣୀ ଯୋଡ଼ି ହୋଇଯାଇଛନ୍ତି। ଜ୍ୟୋତ୍ସ୍ନାରାଣୀ, ପୁଣି ଥରେ ରାଗିଂ ଅଭିଯୋଗ ଆସୁଛି। ତେବେ ଯେତେବେଳେ ଅଭିଭାବକ ଏନେଇ ଥାନାର ଅଭିଯୋଗ କରୁଛନ୍ତି, ଏବେ ସୁଦ୍ଧା କିଛି ପଚରାଉଚରା ବା କାର୍ଯ୍ୟାନୁଷ୍ଠାନ ଆପଣ ଦେଖୁଛନ୍ତି କି?
ଦେଖନ୍ତୁ, ଗତକାଲି ଯେତେବେଳେ ଅଭିଭାବକ ରାତିରେ ଅଭିଯୋଗ କରୁଥିଲେ ବିଳମ୍ବିତ ରାତିରେ, ସେହି ସମୟରେ ପୋଲିସ ମାନେ ଏହାର ତଦନ୍ତ କରିବେ ବୋଲି ପୁଇଁତଳା ଥାନା ଅଧିକାରୀ କହିଥିଲେ ଏବଂ ଯାହା ଜଣାଯାଉଛି ଆଜି ସ୍କୁଲକୁ ଯାଇକି ସେମାନେ ତଦନ୍ତ କରିବା, ଯେଉଁ ଛାତ୍ରମାନଙ୍କ ନାଁରେ ଅଭିଯୋଗ ହେଇଛି ତାଙ୍କ ଉପରେ ସେମାନେ ପଚରାଉଚରା କରିବେ। ଏବଂ ଲିପି ଦେଖନ୍ତୁ, ଏହା ହେଉଛି ଏକଲବ୍ୟ ସ୍କୁଲ, ଯାହାକି ଆବାସିକ ବିଦ୍ୟାଳୟ, SC ST ଛାତ୍ରମାନଙ୍କ ପାଇଁ ସେ ସ୍କୁଲ ଥାଏ ଏବଂ ବଲାଙ୍ଗୀର ସୋନପୁର ଜିଲ୍ଲାରେ କେନ୍ଦ୍ର ସରକାରଙ୍କର ଗୋଟିଏ ମାତ୍ର ଏହା ସ୍କୁଲ ଅଛି, କେନ୍ଦ୍ର ଯୋଜନାର ଅନ୍ତର୍ଭୁକ୍ତ ଏହି ସ୍କୁଲ। ଏବଂ ଏହି ସ୍କୁଲରେ ଯେତେବେଳେ ଏହି ଘଟଣାଟି ଘଟିଛି, ଯେତେବେଳେ ଯୁକ୍ତ ଦୁଇର ଛାତ୍ରମାନେ ଛୋଟ ଛୋଟ ପିଲାଙ୍କୁ 7-8 କ୍ଲାସର ଶ୍ରେଣୀର ଛାତ୍ରମାନଙ୍କୁ ଡାକିକି ରୁମ୍ରେ ମାଡ଼ ମାରିଛନ୍ତି ରାତିରେ 11:30ରେ, ସେହି ସ୍କୁଲର ଯେଉଁ ୱାର୍ଡେନ୍ ଉପସ୍ଥିତ ରହନ୍ତି ସେ ଜାଣିନାହାନ୍ତି ଯେ କ'ଣ ହେଇଛି। ଯେତେବେଳେ ଅଭିଭାବକକୁ ସକାଳୁ ସକାଳୁ ପିଲାଟି ଫୋନ୍ କରିଛି ଏବଂ କହିଛି ଯେ ତା ଦେହ ଖରାପ ଅଛି, ସ୍କୁଲକୁ ଆସିବା ପାଇଁ, ଯେତେବେଳେ ସ୍କୁଲରେ ଅଭିଭାବକ ପହଞ୍ଚିଛନ୍ତି, ନିଜର ପୁଅର ଶରୀରରେ ଯେତେବେଳେ ମାଡ଼ ମରାଥିବା କ୍ଷତ ବା ଚିହ୍ନ ଦେଖିଛନ୍ତି, ସେ ସେହି ସମୟରେ ୱାର୍ଡେନକୁ ଏବଂ ପ୍ରଧାନ ଶିକ୍ଷକକୁ ଯେତେବେଳେ ଏ ବିଷୟରେ ପଚାରିଛନ୍ତି, ସେମାନେ ବେପରୁଆ ଭାବେ କହିଛନ୍ତି ଯେ ସେମାନେ ଏ ବିଷୟରେ ଜାଣିନାହାନ୍ତି, ଯେଉଁ ପିଲାମାନେ ମାଡ଼ ଖାଇଛନ୍ତି ସେମାନେ ତାଙ୍କୁ ଅଭିଯୋଗ କରିନାହାନ୍ତି। କିନ୍ତୁ ଅପରପକ୍ଷରେ ଯେଉଁ ପିଲା ମାଡ଼ ଖାଇଛନ୍ତି ସେମାନେ ପ୍ରଥମେ କହୁଛନ୍ତି ଯେ ଯେତେବେଳେ ପିଲାମାନେ ତାଙ୍କୁ ଉପର ଯେଉଁ ଅଛି ତାଙ୍କୁ ଷ୍ଟେୟାରକୁ ଡକାଇକି ମାଡ଼ ମାରିଥିଲେ, ତାଙ୍କ ରୁମ୍ରେ ନିର୍ଧୁମ ମାଡ଼ ମାରିଥିଲେ, ସେହି ସମୟରେ ସେମାନେ ଏକତ୍ରିତ ହେଇକି ଯେତେ ଛାତ୍ର ମାଡ଼ ଖାଇଥିଲେ ସେମାନେ ଆସିକି ୱାର୍ଡେନ ପାଖରେ ରାତିରେ ଅଭିଯୋଗ କରିଥିଲେ। ତାପରେ ମଧ୍ୟ ୱାର୍ଡେନ କହୁଛନ୍ତି ଯେ ସେ ଏ ବିଷୟରେ କିଛି ଜାଣିନାହାନ୍ତି ଏବଂ ଶିକ୍ଷକ ମଧ୍ୟ କହୁଛନ୍ତି, ପ୍ରଧାନ ଶିକ୍ଷକ, ଯେ ଏହା ବିଷୟରେ 2-4 ଦିନ ପରେ ସେ କ'ଣ ହେବ ବ୍ୟବସ୍ଥା କରିବେ ବୋଲି କହିଥିଲେ। ଯାହାଫଳରେ ଯେଉଁ ମାଡ଼ ଖାଇଛନ୍ତି ଅଭିଭାବକମାନେ ସେମାନେ ଲିଖିତ ଆକାରରେ କହିଛନ୍ତି ଯେ ଏହା ଉପରେ ଆପଣ ଯଦି କୌଣସି ପଦକ୍ଷେପ ନ ନିଅନ୍ତି ତାହେଲେ ଆମ ପିଲାଙ୍କ ଟିସି ଦେଇଦିଅନ୍ତୁ, ଆମେ ଏଭଳିଆ ଗୋଟେ ପରିବେଶରେ ଆମ ପିଲାକୁ ରଖିବୁ ନାହିଁ। କାରଣ ଯେତେବେଳେ ଗୋଟେ ଅଭିଭାବକ ସେତେବେଳେ ସ୍କୁଲରେ ଛାଡ଼ୁଛି ବା ସ୍କୁଲ ହଷ୍ଟେଲରେ ନିଜ ପିଲାକୁ ଛାଡ଼ୁଛି, 24x7 ପିଲାଟି ସେଇ ସ୍କୁଲରେ ରହୁଛି, ସେ ସେମାନଙ୍କର ଦାୟିତ୍ୱରେ ରଖୁଛି। ଏବଂ ଯେତେବେଳେ କେନ୍ଦ୍ର ସରକାର ଗୋଟେ ସ୍କୁଲ SC ST ପିଲାଙ୍କ ପାଇଁ ଏ ସ୍କୁଲଟି କରିଛି, ଆପଣ ଭାବିପାରୁଥିବେ କିଭଳି ଭାବେ ସେ ସ୍କୁଲକୁ ଅନୁଦାନ ମିଳୁଛି, କିଭଳି ଭାବେ ସ୍କୁଲରେ ବିଭିନ୍ନ ପ୍ରକାର ବ୍ୟବସ୍ଥା ରହିଛି। ସେହି ସମୟରେ ଯେତେବେଳେ ୱାର୍ଡେନ ଏବଂ ଯିଏ ସ୍କୁଲର ପ୍ରଧାନ ଶିକ୍ଷକ ରହିଛନ୍ତି ସେମାନେ ଯଦି ଏଇ ଉପରେ ନଜର ନ ଦେବେ ତାହେଲେ କିଏ ନଜର ଦେବ? କାରଣ ଏହା ଯଦି ପିଲାମାନଙ୍କର ଅଭିଯୋଗ କହିବା, ଏଇଟା ପ୍ରଥମ ଘଟଣା ନୁହେଁ। ଆଗରୁ ସେହି ସ୍କୁଲର +2ର ଛାତ୍ରମାନେ ଜଣେ ପିଟି ଟିଚରକୁ ମଧ୍ୟ ମାଡ଼ ମାରିଥିଲେ। ତ ନିଶ୍ଚିତ ଭାବରେ ଏହା ଗୋଟେ ନିନ୍ଦନୀୟ ଘଟଣା, ଏହା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା କଥା। ଏବଂ ପିଲାମାନେ ଯେଉଁମାନେ ମାଡ଼ ମାରିଛନ୍ତି ସେମାନେ ଯେତେ ଦାୟୀ ନାହାନ୍ତି, ସେଇ ଅନୁଶାସନରେ ଥିବା ବା ଅନୁଶାସନରେ ତାଙ୍କୁ ରଖୁଥିବା ସ୍କୁଲର ୱାର୍ଡେନ କୁହନ୍ତୁ, ସେଇ ହଷ୍ଟେଲର ସେ ପ୍ରଧାନ ଶିକ୍ଷକ, ଅନ୍ୟ ଅନ୍ୟ କର୍ମଚାରୀମାନେ ଅତ୍ୟଧିକ ଏଥିପାଇଁ ଦାୟୀ ବୋଲି କୁହାଯାଉଛି। ଏବଂ ସବୁଠୁ ବଡ଼ ଜିନିଷ ହେଲା ଯେତେବେଳେ ଡିଓ ମଧ୍ୟ ସେଇ ସ୍କୁଲର ବା ଜିଲ୍ଲାପାଳ ବଲାଙ୍ଗୀର ରଖୁଛନ୍ତି।
ଜ୍ୟୋତ୍ସ୍ନା, ଇଏ ଯେତେବେଳେ ରାଗିଂ ଅଭିଯୋଗ ଏବେ ଆସୁଛି, ତେବେ ବିଗତ ଦିନକରେ କ'ଣ ଘଟିଥିଲା ସେ ସମ୍ପର୍କରେ ଆପଣ ବି କିଛି ସୂଚନା ଦେଉଛନ୍ତି ଯେ କେମିତି ଛାତ୍ରମାନେ ଜଣେ ଶିକ୍ଷକକୁ ମାଡ଼ ମାରିଥିଲେ। କିନ୍ତୁ ଏସବୁ ଭିତରେ ଏ ଘଟଣା ବାବଦରେ ୱାର୍ଡେନ୍ କହୁଛନ୍ତି ତାଙ୍କ ପାଖରେ ଖବର ନାହିଁ, ଶିକ୍ଷକ କହୁଛନ୍ତି ତାଙ୍କ ପାଖରେ ଖବର ନାହିଁ। ତେବେ ଛୋଟ ଛୋଟ ପିଲା ଯେଉଁମାନେ ଅଷ୍ଟମ ଶ୍ରେଣୀରେ ପାଠ ପଢୁଛନ୍ତି, ତାଙ୍କୁ ଯୁକ୍ତ ଦୁଇର ପିଲାମାନେ କେମିତି ରାଗିଂ କରୁଛନ୍ତି, ତାଙ୍କୁ ତାଗିଦ କରାଯାଉଛି କି ନାହିଁ? ପୂର୍ବରୁ ଶିକ୍ଷକ ସେମାନଙ୍କୁ, ଯେହେତୁ ସେମାନେ ସିନିୟର ରହିଛନ୍ତି, ତାଙ୍କୁ ଏ ବାବଦରେ ଅବଗତ କରାଇଛନ୍ତି କି ନାହିଁ ଯେ ଛୋଟ ଛୋଟ ପିଲା ଯେଉଁମାନେ ତଳ କ୍ଲାସରେ ପଢୁଛନ୍ତି ସେମାନଙ୍କୁ ରାଗିଂ କି କୌଣସି ପ୍ରକାର ନିର୍ଯାତନା ଦେବାର ନାହିଁ ବୋଲି?
ଦେଖନ୍ତୁ ଲିପି, ଏ ବିଷୟରେ ଆଗରୁ ନିଶ୍ଚୟ ଅବଗତ କରିବା କଥା, କାରଣ +2 ହେଲେ ଆପଣ ଦେଖନ୍ତୁ, ଆମେ ଯଦି କହିବା 10 ପରେ କଲେଜ ଆରମ୍ଭ ହୋଇଥାଏ ବା କଲେଜ କୁହାଯାଏ, ତ ଯୁକ୍ତ ଯେତେବେଳେ ଦୁଇର ଛାତ୍ର ବା ଯୁକ୍ତ ଦୁଇର ଛାତ୍ରମାନେ ପ୍ରଥମ ବର୍ଷ ହଉ କି ଦ୍ୱିତୀୟ ବର୍ଷ ହଉ, ତାଙ୍କୁ ନିଶ୍ଚିତ ଭାବରେ ଶିକ୍ଷା ଦେବା କଥା ଯେ ସେ କିଭଳି ଭାବେ ସେମାନେ ନିଜର ଯେଉଁ ଜୁନିୟର ଛାତ୍ର ରହିଛନ୍ତି ତାଙ୍କୁ କିଭଳି ଭାବରେ ସେମାନେ ବିନା କୌଣସି ବାଧାରେ ବା ନିଜର ସାନ ଭାଇ ପରି ଦେଖିବେ, ଭଲ ବ୍ୟବହାର କରିବେ। କିନ୍ତୁ ଯେତେବେଳେ ସ୍କୁଲର ତଳ ଷ୍ଟେୟାରରେ ୱାର୍ଡେନଙ୍କର ସାମ୍ନାରେ 6, 7, 8 ଯେଉଁ ଶ୍ରେଣୀର ପ୍ରାଇମେରୀର, ମାନେ ଯଦି କହିବା ତଳ କ୍ଲାସର ଛୁଆମାନେ ରହୁଛନ୍ତି, ଉପରେ +2 ଛୁଆ ରହୁଛନ୍ତି ଏବଂ ସେମାନଙ୍କର ଭିତରେ କ'ଣ ହେଉଛି, ଦୁଇ ଜଣଙ୍କର ଯେଉଁ ଗେଟ୍ ରହିଛି ତାହା ବନ୍ଦ ରହୁଛି କି ନାହିଁ, ପିଲାମାନେ କିଭଳି ଭାବେ ସେମାନଙ୍କୁ ବ୍ୟବହାର କରୁଛନ୍ତି, ନିଶ୍ଚିତ ଭାବରେ ଏହା ୱାର୍ଡେନ୍ ଏବଂ ପ୍ରଧାନ ଶିକ୍ଷକଙ୍କ ନଜରକୁ ଆସିବା କଥା। ସେମାନେ ଆଗରୁ ସେମାନଙ୍କୁ ବତେଇବା କଥା ଏ ବିଷୟରେ, କାରଣ ଏଣ୍ଟି ରେଗିଂ ସ୍କ୍ୱାଡ୍ ବିଭିନ୍ନ କଲେଜ ଗୁଡ଼ିକରେ ଗଠନ ହେଉଛି। ଆପଣ ଦେଖନ୍ତୁ, ଯେଉଁ ଜାଗାରେ ଆଗରୁ ରେଗିଂ ହେଉଥିଲା ବିଭିନ୍ନ ମେଡିକାଲ କଲେଜ, ଇଞ୍ଜିନିୟରିଂ କଲେଜ ବା ବଡ଼ ବଡ଼ ବିଶ୍ୱବିଦ୍ୟାଳୟ ଗୁଡ଼ିକ, ବର୍ତ୍ତମାନ ରେଗିଂ ଦେଖାଯାଉ ନାହିଁ। କିନ୍ତୁ ଗୋଟେ ସ୍କୁଲରେ, ଯାହା ପୁଣି ସରକାରୀ ସ୍କୁଲ, ସରକାରଙ୍କର ଅଧୀନରେ, କେନ୍ଦ୍ର ସରକାରଙ୍କର ଅଧୀନରେ ଥିବା ସ୍କୁଲ, ଯେଉଁଠି ପିଲାମାନଙ୍କର ୱେଲଫେୟାର ପାଇଁ ବା ST SC ଛାତ୍ରମାନଙ୍କ ପାଇଁ ଉନ୍ନତି ପାଇଁ ରଖାଯାଏ, ସେଇ ଜାଗାରେ ଏଇଟା ନିନ୍ଦନୀୟ ଘଟଣା।
ନିହାତି ରୂପେ ଜ୍ୟୋତ୍ସ୍ନା, ଯେତେବେଳେ ରାଗିଂକୁ ନେଇ କଡ଼ା ନିୟମ ରହୁଛି, କିନ୍ତୁ ଏଭଳି ଅଭିଯୋଗ ଆସିବା ପରେ ଯେତେବେଳେ ଅଭିଯୋଗ ମଧ୍ୟ ଥାନାକୁ ଯାଉଛି, ତେବେ ନିହାତି ସେ ଛାତ୍ର, ଯେଉଁ ଛାତ୍ରମାନଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି, ସେମାନଙ୍କୁ ଡାକି ଶିକ୍ଷକ ପଚରାଉଚରା କରିବାର ଆବଶ୍ୟକତା ରହୁଛି ଆଉ ତାଙ୍କୁ ତାଗିଦ କରିବାର ମଧ୍ୟ ସେତିକି ଆବଶ୍ୟକତା। ବହୁତ ବହୁତ ଧନ୍ୟବାଦ ଜ୍ୟୋତ୍ସ୍ନା ଆପଣଙ୍କର ଅଧିକ ସୂଚନା ପାଇଁ।